ଆଜି ଏତେ ବଡ଼ ମାନେ ଜନସମାଗମ, ମାନେ ଏଇଟା ଗୋଟେ ରେୟାର କେସ୍ ଚୌଦ୍ୱାର କଟକରେ। ଆଜି ଗୋଟେ ଏତେ ବଡ଼ ମହିଳାମାନଙ୍କର ଗୋଟେ 107ତମ କାର୍ଯ୍ୟକାରିଣୀ ବୈଠକ ହେଇଛି, କ'ଣ କହିବେ ଭାଇ ୟା ପ୍ରତି?
ଏହି କାର୍ଯ୍ୟକ୍ରମ ଆଜି ଜଗତପୁର ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ଜଗତପୁର ନିମପୁର ପଡ଼ିଆରେ ଆଜି ମହିଳାମାନଙ୍କର ସମାବେଶ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 107ତମ ଜୟନ୍ତୀ ଉପଲକ୍ଷେ ଏ କାର୍ଯ୍ୟକ୍ରମ କିଛି ଦିନ ଧରି ରାଜ୍ୟର ଆମ ସାରା ରାଜ୍ୟରେ ବିଭିନ୍ନ କୋଣରେ ମହିଳା ସମାବେଶ କାର୍ଯ୍ୟକ୍ରମ ଚାଲିଛି ଆମ ଦଳ ପକ୍ଷରୁ। ଆର ମୁଖ୍ୟ ଲକ୍ଷ୍ୟ ହେଉଛି ଆମ ପ୍ରିୟ ନେତା ନବୀନ ପଟ୍ଟନାୟକ କେଉଁଭଳି ଭାବରେ ମହିଳାମାନଙ୍କ ପାଇଁ କର୍ତ୍ତବ୍ୟ କରୁଛନ୍ତି, କେଉଁଭଳି ଭାବରେ ମହିଳାମାନଙ୍କୁ ସମ୍ମାନ ଦେଇଛନ୍ତି ଏବଂ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ମହିଳାମାନଙ୍କୁ 30% ସଂରକ୍ଷଣ ବ୍ୟବସ୍ଥା କରିଥିଲେ। ଆଉ ଦୁଇ ପାଦ ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ଦୁଇ ପାଦ ଆଗକୁ ଯାଇ 50 ଭାଗ ମହିଳାମାନଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା କରିଛନ୍ତି। ଖାଲି ସେତିକି ନୁହେଁ, ମହିଳାମାନଙ୍କ ପାଇଁ ଯେଉଁ କର୍ତ୍ତବ୍ୟ କରିଛନ୍ତି ଆଜି ଅନୁଭବ କରନ୍ତୁ। ଆଜି ସବୁ ସାରା ରାଜ୍ୟରେ ଡ୍ରାଇଭର ସଂଘ ସମସ୍ତେ ସବୁ ପ୍ରାଇଭେଟ୍ ବସ୍ ବନ୍ଦ ରହିଛି। ଆଜି କେଉଁଭଳି ଭାବରେ ମହିଳାମାନେ ଆଜି ଚାଲି ଚାଲି ବସ୍ରେ ଓହ୍ଲେଇ ଆଜି ସମସ୍ତଙ୍କୁ ନିର୍ଦ୍ଦେଶ ଥିଲା, ଆମ ଚୌଦ୍ୱାର କଟକର ବିଜୁ ଜନତା ଦଳର ଯେତେ ୱାର୍କର ସମସ୍ତଙ୍କୁ ଅନୁରୋଧ କରାଯାଇଥିଲା, ସମସ୍ତେ ତାଙ୍କର ପରିବାରରୁ ତାଙ୍କ ସହଧର୍ମିଣୀ, ତାଙ୍କ ମା, ତାଙ୍କ ଭଉଣୀ ସମସ୍ତଙ୍କୁ ଆଣି ସାମିଲ ହେବେ। ଆଜି ଧନ୍ୟବାଦ ଦେଉଛି ସେଇମାନଙ୍କୁ, ବିଜୁ ଜନତା ଦଳର ଯେଉଁମାନେ ଆଗୁଆ ନେତୃତ୍ୱ କର୍ମୀ ସଦସ୍ୟମାନଙ୍କୁ ଚୌଦ୍ୱାର କଟକରେ ସେମାନେ ସେମାନଙ୍କ ଆମ କଥାକୁ ସୁନ୍ଦର ଭାବରେ ରଖି ଆଜି ନିମପୁର ପଡ଼ିଆ ପୁରା ପୂର୍ଣ୍ଣ ରହିଛି। ମହିଳା ଚାରିଆଡ଼େ ମହିଳା, ଆର ଲକ୍ଷ୍ୟ ମହିଳାମାନେ ବାସ୍ତବିକ ଆମ ପ୍ରିୟ ନେତା ନବୀନ ପଟ୍ଟନାୟକକୁ ଭଲ ପାଆନ୍ତି, ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକ୍ରମକୁ ଭଲ ପାଇ ଆଜି ଏକାଠି ହେଉଛନ୍ତି। ମହିଳାମାନେ ଆଗକୁ ଯାଆନ୍ତୁ, ରାଜ୍ୟ ଆଗଉ। ଯେଉଁ ରାଜ୍ୟରେ ମହିଳା ଯେତେ ଆଗୁଆ ସେ ରାଜ୍ୟ ସବୁଠୁ ଆଗୁଆ। ଦେଖନ୍ତୁ ଦୀର୍ଘ ଦିନ ଧରି ମହିଳାମାନେ କେଉଁଭଳି ଆଗଉଛନ୍ତି, ଯାହାର ଚିନ୍ତାନାୟକ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଥିଲେ, ତାଙ୍କ ଚିନ୍ତାଧାରାକୁ ତାଙ୍କ ସୁପୁତ୍ର ସୁନ୍ଦର ଭାବରେ ସାକାର କରୁଛନ୍ତି। ଏଇ ହେଉଛି ପ୍ରମାଣ, ସ୍ୱତଃପ୍ରବୃତ୍ତ ଭାବେ ମହିଳାମାନେ ସାମିଲ ହେଉଛନ୍ତି।
ଆଜି ଯୋଉ କବିତା ରାଣୀ ଲେଙ୍କା, ଧନ୍ୟବାଦ। ହେଇଛି, କ'ଣ କହିବେ ୟା ଉପରେ ଟିକେ?
ମୁଁ କହି ରଖିବା ପାଇଁ ଚାହେଁ, ଆଜି ବିଜୁ ଜନତା ଦଳ ଚୌଦ୍ୱାର କଟକ ତରଫରୁ ଜଗତପୁର ନିମପୁର ପଡ଼ିଆରେ ମହିଳା ସମାବେଶ ଆୟୋଜିତ କରାଯାଇଥିଲା। ବହୁ ସଂଖ୍ୟାରେ ଚୌଦ୍ୱାର କଟକ ଆମ ନିର୍ବାଚନ ମଣ୍ଡଳୀରୁ ବହୁ ସଂଖ୍ୟାରେ ଆଜି ମାଆମାନେ ଯୋଗ ଦେଇଛନ୍ତି, ଯୋଗ ଦେଇ ଏ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଛନ୍ତି। ଆଉ ଅଧିକ କିଛି କହିବା ପାଇଁ ଚାହୁଁନାହିଁ, କେବଳ ଏତିକି କହିବା ପାଇଁ ଚାହେଁ, ଯେଉଁ ରାଜ୍ୟ ତଥା ଯେଉଁ ରାଷ୍ଟ୍ରରେ ମାଆମାନଙ୍କୁ ସମାନ ଅଧିକାର ଦିଆଯାଇଥାଏ, ସେ ରାଜ୍ୟ କିମ୍ବା ସେ ରାଷ୍ଟ୍ର ନିଶ୍ଚିନ୍ତ ଭାବରେ ଉନ୍ନତି ପଥରେ ଆଗେଇ ଚାଲିଥାଏ। ତ ମୁଁ କୃତଜ୍ଞତା ଜଣାଇବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ, ଆମ ରାଜ୍ୟରେ ମାଆମାନଙ୍କୁ ସଦାସର୍ବଦା ସମାନ ଅଧିକାର ଦେଇ ଆସିଛନ୍ତି, ଯେଉଁଥିପାଇଁ ସାରା ବିଶ୍ୱରେ ଆମ ରାଜ୍ୟ ଓଡ଼ିଶା ଗୋଟିଏ ସ୍ୱତନ୍ତ୍ର ପରିଚୟ ପାଇବାରେ ଲାଗିଛି। ଥରେ ନୁହଁ, ବାରମ୍ବାର ସାରା ବିଶ୍ୱରେ ଆମ ଓଡ଼ିଶା, ଆମ ରାଜ୍ୟ ପରିଚୟ ପାଉଛି। ତ ଓଡ଼ିଆ ହିସାବରେ ଏବଂ ମୁଁ ଖାଲି ମୋ କଥା କହିବି ନାହିଁ, ପ୍ରତ୍ୟେକଟି ଓଡ଼ିଆଙ୍କ ପାଇଁ ଏହା ଗୋଟେ ଗର୍ବ ଏବଂ ଗୌରବର ବିଷୟ।
ଅଧ୍ୟକ୍ଷା ଚୌଦ୍ୱାର ପୌର ପରିଷଦ ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ। ବିଶେଷ କରି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏ ଆମର ଦଳର ସଭାପତି, ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି କେବଳ ଆଜି ମାଆମାନଙ୍କ ପାଇଁ। ତେଣୁ ମାଆମାନଙ୍କୁ ସଶକ୍ତିକରଣ କରିବା ପାଇଁ ତାଙ୍କର ଯେଉଁ ଭୂମିକା ରହିଛି, ଯେ ସବୁବେଳେ ଆଗରୁ ବିଜୁବାବୁ ଥିଲେ, ଯେ ତାଙ୍କର ବାପା ଯେ ଆମର ଚୌଦ୍ୱାର କଟକ ଚୌଦ୍ୱାରର ଶିଳ୍ପକୁ ଯେ ଆଗକୁ ନେଇଥିଲେ ବିଜୁବାବୁ, ତାଙ୍କର କର୍ମସ୍ଥଳୀ। ବିଜୁବାବୁ ସବୁବେଳେ ଗାଁ ମାଆକୁ ସମ୍ମାନ, ଗାଁକୁ ରାସ୍ତା ବୋଲି ତାଙ୍କର ଗୋଟେ ସ୍ଲୋଗାନ ରଖିଥିଲେ। ତାଙ୍କର ସୁପୁତ୍ର ମଧ୍ୟ ତାହାକୁ କରି ଦେଖେଇଛନ୍ତି। 50% ସଂରକ୍ଷଣ ମଧ୍ୟ ମାଆମାନଙ୍କ ପାଇଁ କରିଛନ୍ତି। ବିଭିନ୍ନ ଶିଳ୍ପ ଅନୁଷ୍ଠାନ କିଭଳି ଭାବରେ ଗଢ଼ି ତୋଳିବ, ମାଆମାନେ କେମିତି ସ୍ୱାବଲମ୍ବୀ ହେବେ, ସେଥିପ୍ରତି ମଧ୍ୟ ସେ ଧ୍ୟାନ ଦେଇଛନ୍ତି। ଆଜି ମାଆମାନେ ସଶକ୍ତିକରଣ ହେଇଛନ୍ତି, ମାନେ ମାଆମାନେ ଆଜି SHG mission ଶକ୍ତି ମାଧ୍ୟମରେ କାମ ପାଇଛନ୍ତି। ଯେଉଁ ସମୟରେ କୋଭିଡ଼ ସମୟରେ କାମ ମିଳୁନଥିଲା, ସେ ସମୟରେ ମାଆଙ୍କୁ କାମ ଦେଇଛନ୍ତି। ତେଣୁ ଆଜି ଯେଉଁ ସମାବେଶ ହେଇଛି, ଯେଉଁ ଭଲ ପାଇକି ବିଜୁ ଜନତା ଦଳକୁ ମାଆମାନେ ଆସିଛନ୍ତି, ବହୁ ସଂଖ୍ୟାରେ ମାଆମାନେ ଆଜି ଯୋଗ ଦେଇଛନ୍ତି। ମୁଁ ବିଶ୍ୱାସ କରିପାରୁନି ଏତେ ଭଲ ପାଇବା ଅଛି। ଆମର ପ୍ରିୟ ବିଧାୟକ ଯେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ, ଆମର ବଡ଼ ଭାଇ ଯିଏ ଆମର ଆଦର୍ଶ ପ୍ରଭାତ ଭାଇ ତାଙ୍କର ସୁପୁତ୍ର ଯେ ସର୍ବକନିଷ୍ଠ ବିଧାୟକ ସୌଭିକ ବିଶ୍ୱାଳ, ତାଙ୍କର ନେତୃତ୍ୱରେ ଏବଂ ଯେ ସଭାପତି ଅଛନ୍ତି ଆମର ଋଷି ଭାଇ ଆଉ ଅନ୍ୟ ନେତୃତ୍ୱମାନେ ଆସିଥିଲେ ଏବଂ ଆମର ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ବିଧାୟକ ଥିଲେ, ଅଛନ୍ତି ମଧ୍ୟ। ତେଣୁ ସେ ସମସ୍ତ ନେତୃତ୍ୱମାନେ ମଧ୍ୟ ଆସିଥିଲେ ଆଉ ମା ମାନେ, ମହିଳାମାନେ ସମସ୍ତେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଏଇ ମହିଳା ସମାବେଶ ପାଇଁ ଆୟୋଜକମାନଙ୍କୁ ଏବଂ ସମସ୍ତ ମା ମାନଙ୍କୁ। ମା ମାନେ ହେଉଛନ୍ତି ନବୀନ ପଟ୍ଟନାୟକଙ୍କର ଶକ୍ତି ଆଉ ଆଗାମୀ ଦିନରେ ମା ମାନେ ହେଲେ ସ୍ୱୟଂ ସିଦ୍ଧା, ସେ ଯାହା ଚାହିଁବେ ତାହା କରିପାରିବେ। ତେଣୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଏଇଭଳି ଭାବରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ଷଷ୍ଠ ଥର ହୁଅନ୍ତୁ ନବୀନ ପଟ୍ଟନାୟକ, ତାଙ୍କର ପ୍ରଭୁ ଜଗନ୍ନାଥଙ୍କ ପାଖରେ ଉତ୍ତରୋତ୍ତର ମଙ୍ଗଳ କାମନା କରିବା ସହିତ ଆମର ପ୍ରଭାତ ଭାଇ, ସୌଭିକ ବିଶ୍ୱାଳ ଏବଂ ସମସ୍ତଙ୍କର ମଙ୍ଗଳ ହେଉ, ଏହା ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି। ଜୟ।
କୃତ ହେଇଛି। ଦଳ ପକ୍ଷରୁ ଗୋଟେ ସାଙ୍ଗଠନିକ ସମ୍ପାଦକ ଆମ ପ୍ରଣବ ପ୍ରକାଶ ଦାସ ବାବୁ ସେ ଗୋଟେ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ତେଣୁ ରାଜ୍ୟ ମଧ୍ୟ ତାକୁ ସୁନ୍ଦର ଭାବରେ ପାଳନ କରୁଛି। ମହିଳାମାନେ କେଉଁଭଳି ଭାବରେ ପ୍ରିୟ ନେତା ନବୀନ ପଟ୍ଟନାୟକକୁ ଭଲ ପାଆନ୍ତି, ଇଏ ହେଉଛି ଚୌଦ୍ୱାର କଟକରେ ଏକ ପ୍ରମାଣ। ବସ୍ରେ ଚାଲି ଚାଲି ସମସ୍ତଙ୍କ ତାଙ୍କ ମିଷ୍ଟର, ତାଙ୍କ ବାପା ଝିଅକୁ ଆଣୁଛି ଛାଡ଼ୁଛି, ବାପା ବୋହୂକୁ ଛାଡ଼ୁଛି, କେଉଁଭଳି ଭାବରେ ସମସ୍ତେ ଆଜି ଛାଡ଼ିଛନ୍ତି, ଇଏ ପୁରା ନମୁନା। ଏ ଆଜି ଜଗତପୁର ନିମପୁର ପଡ଼ିଆ ତାର ପ୍ରମାଣ।
ଆଉ ଗୋଟେ ଛୋଟ ପ୍ରଶ୍ନ ଭାଇ ଆପଣଙ୍କୁ, ଏବେ ଗୋଟେ ଟ୍ରେଣ୍ଡ ଚାଲିଛି ଶଙ୍ଖ ମୋ ଗର୍ବ, ଏଇଟା ୟା ଉପରେ କ'ଣ କହିବେ? ୟା ଉପରେ ଟିକେ ଏ ମାର୍କେଟରେ ଅଇକା ଟ୍ୱିଟରଠୁ ନେଇକି ଫେସବୁକ୍ ଯାଏ।
ବିଜୁ ଜନତା ଦଳର ଚିହ୍ନ ଶଙ୍ଖ ଚିହ୍ନ, ଯେଉଁ ଚିହ୍ନ ଆଜି ଘରେ ଘରେ ପହଞ୍ଚେଇଛନ୍ତି ପ୍ରିୟ ନେତା ନବୀନ ପଟ୍ଟନାୟକ, ସେଇଥିପାଇଁ ଶଙ୍ଖ ଆମର ଗର୍ବ। ବାସ୍ତବିକ କଥା, ଏଇଟା ସତ୍ୟ କଥା, ଏଥିରେ କିଛି ଲୋଚା ସଫା କଥା ନାହିଁ।
ନା ଏଇ 2 ଦିନ ଭିତରେ ଆପଣ ଫେସବୁକ୍, ଟ୍ୱିଟରଠୁ ନେଇକି ଇନଷ୍ଟାଗ୍ରାମ ସବୁ ଜାଗାରେ ଶଙ୍ଖ ମୋ ଗର୍ବ ଆପଣ ଗୋଟେ ଭିଡ଼ିଓ ସମସ୍ତେ କରୁଛନ୍ତି, ତ ଏଥିରେ କ'ଣ ମାନେ ଏତେ ଇନ୍ସପାୟାର ହେଉଛନ୍ତି ଲୋକମାନେ, ମାନେ ସେଇ ବିଷୟ ଟିକେ କହିବେ ଟିକେ।
ଇନ୍ସପାୟାର ଏଇଠୁ ଜାଣିପାରିଲେନି ମହିଳାମାନେ କେଉଁଭଳି ଭାବରେ ଚାଲି ଚାଲି ଆସୁଛନ୍ତି, କେଉଁଭଳି ଭାବରେ ଶଙ୍ଖ ଚିହ୍ନକୁ ଭଲ ପାଆନ୍ତି, କେଉଁଭଳି ଭାବରେ ବିଜୁ ଜନତା ଦଳକୁ ଭଲ ପାଆନ୍ତି, କେଉଁଭଳି ଭାବରେ ପ୍ରିୟ ନେତା ନବୀନ ପଟ୍ଟନାୟକକୁ ଭଲ ପାଆନ୍ତି, ଇଏ ତ ନମୁନା ନା। ତେଣୁ ଯେତେବେଳେ ବିଜୁ ଜନତା ଦଳର ଚିହ୍ନ ଶଙ୍ଖ, ତେଣୁ ଶଙ୍ଖକୁ ନେଇ ଆମେ ଗର୍ବ କରିବା, ଏ କଥା ସତ୍ୟ। ଯେଉଁଥିପାଇଁ ଯାହା ବା କହୁଛନ୍ତି ଆମ ସମସ୍ତ ନେତୃତ୍ୱ, ଯାହା ଚିନ୍ତାଧାରା ସମସ୍ତଙ୍କର, ଏଇଟା ସ୍ୱତଃପ୍ରବୃତ୍ତ ଭାବରେ ଆସୁଛି। ଶଙ୍ଖ ଆମର ଗର୍ବ, ଏଇଟା ସ୍ୱତଃପ୍ରବୃତ୍ତ ଭାବରେ। ତେଣୁ ସମସ୍ତେ ସାମିଲ ହେଉଛନ୍ତି। ଦେଖିବା ଆଉ କିଛି ଦିନ ପରେ ସାରା ରାଜ୍ୟ ଶଙ୍ଖମୟରେ ପୁରା ସମ୍ପୂର୍ଣ୍ଣ ଶଙ୍ଖମୟ ହେବ।